Good morning everyone, Jai Jagannath. Welcome back to my YouTube channel Tanmit Everyday. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ସକାଳୁ ମୁଁ ବ୍ରେକଫାଷ୍ଟ ଧରିକି ବସିଛି। ଦେଖନ୍ତୁ, ପିଠା ଆଉ ବାଦାମ ଚଟନି, ଯେଉଁଟାକି ମୋ ମା ବହୁତ ହି ଭଲ ବନାନ୍ତି, ପୁରା ଟେଷ୍ଟି ବାଲା ଚଟନି। ତ ଚାଲନ୍ତୁ, ମୁଁ ଆଜି ଦିନଯାକ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ବାଲକୋନିରେ ଆସିକି ବସିଛି, ଟିକେ ଖରା ପଡ଼ୁଛି ଆଉ ଖରାକୁ ଭିଟାମିନ୍ ଡି ସାଙ୍ଗକୁ ବଢ଼ିଆ ଏକଦମ। ଶୀତଦିନ ସ୍ପେଶିଆଲି ଖରାଟା ଦେହରେ ବାଜିବା ନିହାତି ଦରକାର, ନୁହେଁ କି? ହଉ, ମୁଁ ଖାଇସାରେ, ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଚଢ଼େଇମାନଙ୍କୁ ଏଇଠି ବାହାରେ ଖରା ରଖିଦେଇଛି। ଆଉ ଏଇଠି ଧନିଆ ପତ୍ର ଗୁଡ଼ା, କେତେ ଧନିଆ ପତ୍ର ହେଇଛି ଦେଖିଲେ, କେତେ ସାରା ଧନିଆ ପତ୍ର, ପୁରା ଫୁଲ୍ ଭର୍ତ୍ତି। ଆଉ ଏଇଠି ଲଙ୍କା ଦେଖୁଛି, ରୁହନ୍ତୁ। ଲଙ୍କା, ଆମର ଲଙ୍କା ଫଙ୍କା ତ କିଣିବାକୁ ପଡ଼ୁନି, ଏଠି ସବୁ ଏଇ ବାଡ଼ିରେ ମିଳୁଛି। ତ ବଡ଼ ବଡ଼ ଲଙ୍କା ଦେଖୁଛନ୍ତି ନା, ଲଙ୍କା। ଏଇଠି ଟମାଟର, ଟମାଟର କେତେ ଖାଇସାରିଲୁଣି ଯେ ତ ଠିକ୍ ନାହିଁ। ଦେଖିଲେ କେତେ ଖାଇସାରିଛୁ ଟମାଟର ତ ଠିକ୍ ନାହିଁ। ଏବେ ହିଁ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ କଥା ହେଉଥିଲି। ବହୁତ ମିସ୍ କରୁଛି ମୁଁ ତାଙ୍କୁ। ପାଖାପାଖି 2 ୱିକ୍ସ ହେଇଯିବ ତାଙ୍କ ସହିତ ମୋର ଦେଖା ନାହିଁ। ସେ ଗଲେଣି ଏଠୁ ମୋତେ ଛାଡ଼ିକି, କିଛି କାରଣ ପାଇଁ ମୁଁ ଏଠି ଅଛି, କିଛି କାମ ପାଇଁ। ନହେଲେ ମୁଁ ତାଙ୍କୁ ଏତେ ଦିନ ଛାଡ଼ିକି ରହିବାଟା ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ତାଙ୍କୁ ଗୋଟେ ମିନିଟ୍ ବି ଛାଡ଼ିବାକୁ ରହିକି ମାନେ ଛାଡ଼ିକି ରହିବାକୁ ପସନ୍ଦ କରେନି। ସେ ଯେଉଁଠି ବି ରହିବେ, ମୋତେ ସେଇଠି ରହିବାକୁ ଶାନ୍ତି। କ'ଣ କରିବା, ସେ ଆସିଯିବେ ଏଇ ଶୁକ୍ରବାର କି ଶନିବାର ଦିନ ଆସିବେ। ଶୁକ୍ରବାର ଦିନ ଡ୍ୟୁଟି ସାରିକି ପ୍ରାୟ ଆସିଯିବେ। ଆସିବେ, ଶାନ୍ତିରେ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି, କଥାବାର୍ତ୍ତା ହେବି, ସେଇଟା ହିଁ ମୁଁ ଅପେକ୍ଷା କରିଥାଏ। ତାପରେ ମୁଁ ଏବେ ବନେଇବି ଶିମ୍ବ ଆଳୁ ରାଇ, ସୋରିଷ ଦେଇକି ଭଜା। ମସଲାରେ ଆମେ 2 ଚାମଚ ସୋରିଷ ଦେଇଦେବା। 2 ଚାମଚ 3 ଚାମଚ ପାଖାପାଖି ସୋରିଷ ଦେଇଦେବା ଆମେ। ଏବେ ସେଥିରେ ଅଳ୍ପ ଟିକେ ଜିରା ଦେଇଦେବା। ସୋରିଷର ଗୋଟେ ଭାଗ, ଚାରି ଭାଗରୁ ଗୋଟେ ଭାଗ ଜିରା ଦେବେ। ତାପରେ କିଛି ଶୁଖିଲା ଲଙ୍କା, ୟାକୁ ଆଗ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା। ଶୁଖିଲା, କିଛି ପାଣି ଫାଣି ମୁଁ ଦେଇନି, ଦେଖିପାରିବେ, କିଛି ପାଣି ଫାଣି ମୁଁ ଏଥିରେ ଦେଇନି। ଶୁଖିଲା ଗ୍ରାଇଣ୍ଡ କରିଦେବା। ତାକି କ୍ୱାଣ୍ଟିଟି ହିସାବରେ ଏଥିରେ ରସୁଣ ଦେବା। ମୁଁ ତ ଗୋଟେ ରସୁଣରୁ 6-7 କୋଲା ଦେବି, ବେଶୀ ଦେବିନି। କେତେ ପରିମାଣର ରସୁଣ ଦେଇଛି। ଏବେ ୟାକୁ ପାଣି ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ପିଆଜକୁ ମଧ୍ୟ ମୁଁ ଏଠି କାଟିକି ଥୋଇ ଦେଇଛି। ଏଇ ତେଲରେ, ଏଇ କଡ଼େଇରେ ଲାଉ ତରକାରୀ ହେଉଥିଲା, ତ ମୁଁ ସେ କଡ଼େଇରେ ହିଁ ମାନେ ତରକାରୀଟା କରିଦେଉଛି, ଭଜାଟା। ମୁଁ କଡ଼େଇ ଚେଞ୍ଜ କରିନି, ଏତେ କିଏ ମାଜିବାକୁ ପଡ଼ିବ ବୋଲି ସେଇଥିରେ ହିଁ କରିଦେଉଛି। ସୋରିଷ ପକାଇଦେବା ତେଲରେ ଟିକେ। ସୋରିଷ ଫୁଟିଲେ ତାପରେ ପିଆଜ ଦେଇଦେବା। ଏଇ କଡ଼େଇରେ ତେଲ ପକାଇଲା ପରେ ମୁଁ ଏଥିରେ ସୋରିଷ ଫୁଟଣ ଟିକେ ଦେଇଦେଲି। ତାପରେ ପିଆଜ ଯେଉଁ କାଟିକି ରଖିଥିଲି, ସେ ପିଆଜ ଏଥିରେ ପକେଇକି ଭାଜି ସାରିଲା ପରେ ତାପରେ ମୁଁ ଏବେ ଶିମ୍ବ ଆଳୁକୁ ପକେଇ ଭାଜୁଛି। ଏଇଥିରେ ଟିକେ ଆମେ ହଳଦୀ ଦେଇଦେବା। ଦେନ୍ ମୁଁ ଏଥିରେ ଦେଖନ୍ତୁ ହଳଦୀ ଆଉ ଲୁଣ ଟିକେ ପକେଇ ଦେଇଛି। ପକେଇକି ଏବେ ଏଇଟାକୁ ଭାଜିବା ଭଲସେ।
ଏବେ ଏଥିରେ ସୋରିଷ ମସଲାଟା ଦେଇଦେବା। ଆଳୁ ଆଉ ଶିମ୍ବ ଭଲସେ ଭଜା ହେଇଗଲାଣି। ତ ଏବେ ମୁଁ ସେଇ ସୋରିଷ ମସଲାଟା ଯେଉଁ ପେଷ୍ଟ କରିଥିଲି ଆଡ଼୍ କରିଦେଉଛି। ଜାର୍ରେ ଯେଉଁ ମସଲା ଲାଗିଥିଲା ସେଇଟା ବି ଧୋଇକି ଦେଇଦେଲି। ଏବେ ତାକୁ ଏଇଟା ଭଲସେ ଘାଣ୍ଟି ଦେବା ହେଲା। ତାକୁ ଘାଣ୍ଟି ଦେଇକି ଘୋଡ଼େଇ ଦେବା, ଘୋଡ଼େଇକି ଛାଡ଼ିଦେବା, ଟିକେ ସିଝିବ ସିଏ ହେଲା। ସିଝିଲା ପରେ ତାପରେ ଟିକେ ବେଶୀ ସିଝେଇବାନି, ବେଶୀ ସିଝେଇଲେ ମିଶିଯିବ, ଘାଣ୍ଟିଲା ବେଳକୁ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଅଳ୍ପ ଟିକେ ସିଝେଇକି ତାପରେ ପୁଣି ଜୋର ଆଞ୍ଚରେ ତାକୁ ଭାଜିକି ଶୁଖା ଶୁଖା ଟାଇପ୍ର ଡ୍ରାଏ ଭଜା ଟାଇପ୍ର ହେବ ଆଉ। ତ ଦେଖନ୍ତୁ, ଏଇଟା କି ସୁନ୍ଦର ଭାବରେ ମାନେ ଭଜା ହେଇଗଲାଣି। ବାସ୍ ଆଉ ଟିକେ ଡ୍ରାଏ ଭଜା ହେଇଯିବ, ହେଇଗଲେ କମ୍ପ୍ଲିଟ୍ ହେଇଯିବ ଶିମ୍ବ ରାଇ। ନା, ଆଳୁ ଗୁଡ଼ା ସିଝିଲାଣି କି ନାହିଁ ଟିକେ ଚେକ୍ କରିଦେବା। ହଁ, ସବୁ ସିଝି ଯାଇଛି। ପୁରା ଭଜାଟା ମସ୍ତ ଲାଗିବ, ଯାହା ମୁଁ ଭାବୁଛି, ଖାଇଲେ ଜଣାପଡ଼ିବ ତାପରେ ବାକି। କଟକ, ଭୁବନେଶ୍ୱର ପ୍ରାୟ ସବୁଆଡ଼େ ହେଇଗଲାଣି ଗୋଟେ ସୁବିଧା, ଘରେ ବସି ଜିଓ ମାର୍ଟରୁ ଜିନିଷ ଅର୍ଡ଼ର କରିଦିଅ। ଆମର ଅର୍ଡ଼ର ହେଇଛି, ଖୋଲିଲୁ ଜିତ୍। ପ୍ରାୟ ଜିନିଷ ଏଇଠି ଘରେ ବସି ଅର୍ଡ଼ର କରିଦେଉଛନ୍ତି ମା। ଆରେ ଆକ୍ଚୁଆଲି ଗୋଟେ ଜିନିଷ କ'ଣ ଫାଇଦା କହିଲେ, ତେଲ କ୍ଷୀର ଅର୍ଡ଼ର ହେଇଥିଲା। ଏଇ ଯେଉଁ ପିଆଜ ଆସୁଛି 5 ଟଙ୍କାରେ, 5 ଟଙ୍କାରେ ପିଆଜ ହେଲା 1 କେଜି। ଏଇ ଜିନିଷ ପାଇଁ ହିଁ ଖାଲି ଘରେ ବସିକି ଅର୍ଡ଼ର କରିବା କଥା। ମୋ ହଜବେଣ୍ଡ ଏତିକି ସାରା ଅମୁଲ କୁଲ ଅର୍ଡ଼ର କରିଦେଇଥିଲେ ମୋ ପାଇଁ। ମୁଁ ତାଙ୍କୁ ଖାଇବାକୁ ମନା କଲି ଯେ ସେ ମୋ ପାଇଁ ଅର୍ଡ଼ର କରିଦେଲେ। ଏଇଟାକୁ ମୁଁ ବାହାର କରି ରଖିଦେବି ଏବେ, ଖାଇସାରିଲା ପରେ ଲଞ୍ଚ, ତାପରେ ଏଇଟା ଖିଆ ହେବ। ଯାଇଥିଲା କଲେଜ, ଆଜି ପ୍ରାକ୍ଟିକାଲ ଥିଲା, ଫାଇନାଲ୍ ପ୍ରାକ୍ଟିକାଲ ଏକ୍ଜାମ୍ ଆଜି ଷ୍ଟାର୍ଟ। ଯାଇଥିଲା, ଯାଇକି ଆସିକି ବସିଛୁ ଖାଇବାକୁ ଆଉ ଦି ଭାଇ ଭଉଣୀ। ଆଜି ଖାଇବାରେ ଅଛି ଭାତ, ଡାଲମା, ଏଇଟା ହେଉଛି ଯେଉଁ କହିଥିଲି ଯେତେବେଳେ ବନେଇଲି ଶିମ୍ବ ଆଳୁ ରାଇ, ଆଉ ଏଇଟା ହେଉଛି ପାଳଙ୍ଗ ଶାଗ ତରକାରୀ। ଏଇଟା ଆଣ୍ଟି ଜଣେ ଦେଇ, ଆମ ଉପରେ ଆଣ୍ଟି ରୁହନ୍ତି, ସେ ଦେଇଛନ୍ତି ତଡ଼କା। ଏଇଟା ହେଇଛି ଲାଉ ତରକାରୀ ହେଇଛି ଆଉ ସାଲାଡ଼। ସାଲାଡ଼ଟା ମୁଁ ରେଡ଼ି କରିନି, କରିକି ସେ ଖିଆ ହବ ଆଉ। ଜିଦ୍, ତୋର ତ ପନିର ଆଉ ଡାଲମା, ସେ ଦୁଇଟା ଜିନିଷ ଦେଇଦେଲେ ତୋର କିଛି ଦରକାର ହୁଏନି। ଆଉ ଗୋଟେ ମିକ୍ସଚର।
ହୁଁ।
କେମିତି ଲାଗୁଛି ତୋତେ ଆଜି ଖାଇବା?
ଖାଲି ମିକ୍ସଚର ନୁହଁ, ପାମ୍ପଡ଼ ବି।
ପାମ୍ପଡ଼ ବି ଖୋଜୁଥିଲା ପାମ୍ପଡ଼, ମା ତାକୁ ମିକ୍ସଚର ଦେଇକି ଚଳେଇଦେଲେ। ଆଉ ବାବା ବି ଉପରେ ବସନ୍ତି ବାବା ମାଙ୍କର ଗୋଡ଼ ପ୍ରୋବ୍ଲେମ୍ ପାଇଁ, ବଟ୍ ଆଜି ତଳେ ବସିଛନ୍ତି। ବାବା, ଶିମ୍ବ କେମିତି ଲାଗୁଛି? ମୁଁ ବନେଇଛି, ଖାଅ, ଶିମ୍ବଟା ଖାଇକି କୁହ।
ଡାଲମା ହେଲେ ଭାରି ଖୁସି।
ଭଲ ହେଇଛି। ମୋ ବାବାଙ୍କର ଡାଲମା ହେଲେ ଭାରି ଖୁସି। ଆମେ ଉଠିକି ସନ୍ଧ୍ୟା ଫନ୍ଧ୍ୟା ମୋ ମା ଦେଇକି ବସିକି ଚା ଫା ପିଇକି ବସିଛୁ। ଏବେ ହଠାତ୍ କିନା ପ୍ଲାନ୍ ହେଲା ଯେ କ'ଣ ଗୋଟେ ମାନେ ଇଭିନିଂରେ ଗୋଟେ ଚଟପଟା କ'ଣ ଖାଇବାକୁ ଇଚ୍ଛା ହେଉଛି, ଶୀତ ଦିନ ନା, ଗରମା ଗରମ କ'ଣ ଗୋଟେ। ତ ଏମିତି ଭାବୁ ଭାବୁ ଭାବିଲୁ ଯେ ନାଇଁ, ଟିକେ ସୁପ୍ ପିଇବା। ମୋତେ ବହୁତ ସୁପ୍ ପିଇବାକୁ ଭଲ ଲାଗେ ଶୀତ ଦିନରେ ସ୍ପେସିଆଲି। ତ ଆଜି ଯେହେତୁ ମଙ୍ଗଳବାର, ତ ନନଭେଜ୍ ତ ଖାଇ ହେବନି, ସେଥିପାଇଁ ଭେଜ୍ ସୁପ୍ ବନେଇବା, ଭେଜ୍ ମଞ୍ଚାଓ ସୁପ୍। ତ ଚାଲନ୍ତୁ ପ୍ରିପାରେସନ୍ କରିବା, କ'ଣ କେମିତି ବନଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ହେଉଛନ୍ତି ମୋ ମା, ଯିଏକି ଭିଡ଼ିଓରେ ଜମା ଆସିବାକୁ ପସନ୍ଦ କରନ୍ତିନି। ତାଙ୍କୁ ମୁଁ ଜୋର ଜବରଦସ୍ତ ଭିଡ଼ିଓରେ ନେଇକି ଆସୁଛି ସବୁଦିନ। ହେଲା, କ'ଣ କହିବ ଟିକେ କହୁନ, କୁହ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ କୁହ, କୁହ ଲାଇକ୍ କରିବେ, କୁହ କୁହ ଲାଇକ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ସେୟାର, ସବସ୍କ୍ରାଇବ୍ କରିବେ।
ତାକୁ ଏଇଠି
ଆସିଗଲା କଲ୍ ଜିଓ ମାର୍ଟର।
ରେ ବାବା, ତୁ ନେଇକି ତଳେ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ଜିଓ ମାର୍ଟରୁ କହୁଥିଲି।
ଆଜ୍ଞା।
ଆପଣ ପାର୍ସଲଟା ନିଅନ୍ତୁ, ଆପଣଙ୍କ ଘର ସାମ୍ନାରେ।
ଆଚ୍ଛା, ଯାଉ ଯାଉ ଯାଉଛି।
ଆଜ୍ଞା।
ଲାଇନ୍ରେ ଥାଉ, ହଁ। ମୋ ମା ହେଉଛନ୍ତି ଏ ଘରର ଗୋଟେ ଜଣେ ଫାଇନାନ୍ସ ମିନିଷ୍ଟର ହେଲା।
ବୁଝୁନୁ କଥା।
ତାଙ୍କର ସନ୍ଧ୍ୟା ହେଲେ ଘରର କ'ଣ ଖର୍ଚ୍ଚ କେମିତି Budget ଅଧିବେଶନରେ ବସିଯାଆନ୍ତି ହେଲା।
Totally budget, budget.
ମାନେ କେଉଁଠି କ'ଣ ଖର୍ଚ୍ଚ ହେଲା, ଆଗକୁ କ'ଣ କେମିତି ଖର୍ଚ୍ଚ କରିବେ, ମ୍ୟାନେଜ୍ କରିବେ, ସେସବୁ ଜିନିଷ, ହଁ, ସେସବୁ ଲେଖିକି ପୁରା ରଖନ୍ତି। ତାଙ୍କ ଡାଏରୀ ଗୁଡ଼ାକ ମେଣ୍ଟେନ୍ କରନ୍ତି। ଏତେ ମୋଟା ଡାଏରୀ ଦେଖିଲେ, ଏଇଗୁଡ଼ା କାହା ଘରେ ହଉନଥିବ, ଏଇଟା ଆମ ଘରେ ହୁଏ ହେଲା। ସେଥିପାଇଁ ଆମ ଘରେ ବହୁତ କୋଟି କୋଟି ଟଙ୍କା ସେଭିଙ୍ଗସ୍ ହେଇଛି, ବ୍ୟାଙ୍କ ବାଲାନ୍ସ।
ଯାଇଛି ପାର୍ସଲ ଆଣିବାକୁ ତଳକୁ, ଜିଓ ମାର୍ଟରୁ ଅର୍ଡ଼ର ହେଇଥିଲା।
ପାଟିରେ ପୁରେଇ ଦେ। ତ ଆଉ ପିଆଜ।
ତେଲ, ଏଇଟା ସୁଇଟ୍ କର୍ନ।
କର୍ନ, କର୍ନ।
ଆଉ?
ଏଟା ହଉଛି ପିଆଜ।
ପିଆଜ।
ପିଆଜ, ପିଆଜ।
ଆଉ ବାକି ଗୁଡ଼ା ବାବା ଆଣିବେ, ଆଣନ୍ତୁ, ତାପରେ ପ୍ରିପାରେସନ୍ କରିବା।
କରିବା।
କାଲି ତୁ କ'ଣ ଚିକେନ୍ ପକୋଡ଼ା ବନେଇବୁ ବୋଲି କହୁଥିଲୁ, ଦେଖାଯାଉ ମୋ ଭାଇ।
ସେଟା କାଲି ଭ୍ଲଗରେ ଆସିବ।
ହଁ, କାଲି ବ୍ଲଗ୍ରେ ଆସିବ, ଦେଖିବେ। ମୁଁ ଏବେ ଅଦା ରସୁଣକୁ ପୁରା ଚୁନ ଚୁନ କିନା କାଟି ଦେଇଛି। ଏଇଠି ପିଆଜକୁ ବି ଚୁନ ଚୁନ କିନା ପୁରା କାଟି ଦେଇଛି। ପିଆଜ, ଅଦା ରସୁଣ ଚୁନ ଚୁନ କିନା କଟା ହେଇଗଲା। ଏବେ ଭେଜିଟେବୁଲ୍ସକୁ ସେମିତି କାଟିବା। ଏତିକି ଭେଜିଟେବୁଲ୍ସ ଦେଖନ୍ତୁ ମୁଁ କାଟିକି ଥୋଇଛି। ସ୍ପ୍ରିଙ୍ଗ ଅନିଅନ୍, କ୍ୟାପ୍ସିକମ୍, କ୍ୟାବେଜ୍, ଏଇଟା ମାନେ ବନ୍ଧାକୋବି, ଏଇଟା ବିନ୍ସ, ମଟର ଆଉ ଗାଜର, ଆଉ ଏଇଠି କିଛିଟା ସୁଇଟ୍ କର୍ନ। ଆଉ ଏଇଠି ତ ଆପଣ ଦେଖିଥିଲେ ପିଆଜ ଆଉ ଅଦା ରସୁଣର ବାରିକରେ କାଟିକି ମୁଁ ମାନେ ପୁରା କୁଚ କୁଚ କିନା କାଟିକି ରଖିଛି। ଦେନ୍ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏବେ ପ୍ୟାନ୍ ଗରମ ହେଇଗଲା, ଏବେ ତେଲ ଗରମ ହେଇଗଲାଣି। ଏଥିରେ ଆମେ ରସୁଣ ଯେଉଁ କାଟିକି ରଖିଥିଲେ ସେଇଟା, ରସୁଣ ଆଉ କଞ୍ଚା ଲଙ୍କା, ସେଇଟାକୁ ଦେବା। ସରି, ଜୋର ହେଇଯାଉଛି ଏଇଟା। ଆକ୍ଚୁଆଲି ଗ୍ୟାସ୍ ପାଇପଲାଇନ୍ କନେକ୍ସନ୍ ନା, ଟିକେ ଜୋର କରିଦେଲା ମାନେ ପୁରା ଜୋର ସେ ଗରମ ହେଇଯାଉଛି। ପାଖରୁ ଟିକେ ଦେଖିବା। ଏଇଟା ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେଇଗଲାଣି ଫ୍ରାଏ ହେଇକି। ଏବେ ଏଥିରେ ପିଆଜ ପକେଇଦେବା। ପିଆଜ ପକେଇକି ଭଲସେ ଟିକେ ଫ୍ରାଏ କରିବା। ଏଥିରେ ଏବେ ଟିକେ ଲୁଣ ଦେଇଦେବା, ତାକି ପିଆଜ ଗୁଡ଼ାକ ଭଲସେ ଟିକେ ଫ୍ରାଏ ହେଇଯାଉ, ନରମ ହେଇଯାଉ। ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଆମର ଆଗକୁ ସୋୟା ସସ୍ ଏସବୁ ଦେବାର ଅଛି, ତ ସେଇ ହିସାବରେ ଦେଖିକି ଲୁଣ ଦେବେ, ସ୍ୱାଦ ହିସାବରେ। ଏବେ ଦେଖନ୍ତୁ, ପିଆଜ ଗୁଡ଼ାକ ବି ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେଇଗଲାଣି ଫ୍ରାଏ ହେଇକି। ଏବେ ଦେଇଦେବା ଭେଜିଟେବୁଲ୍ସ। ଭେଜିଟେବୁଲ୍ସରେ ଦେବା ଗାଜର ହେଲା, beet, sorry, beans, then capsicum, cabbage, ସବୁ ଏକା ସାଙ୍ଗରେ ଦେଇକି ତାକୁ ଫ୍ରାଏ କରିଦେବା। ମଟର ବି ଦେଇଦେବା, ମଟର ଗୁଡ଼ାକ ବି ଦେଇଦେବା, ତାକି ଏଠି ସିଝିବାକୁ ଟାଇମ୍ ଲାଗେ ନା ମଟରଟା, ସେଥିପାଇଁ। ବେଶୀ ଦବାନି, ଏଇଟା ବେଶୀ କାଟି ଦେଇଥିଲେ, ରଖିଦେବେ ଏତିକି ଖଣ୍ଡେ ଥାଉ। ଟିକେ ଫ୍ରାଏ କରିକି ଘୋଡ଼େଇ ଦେବା। ଏବେ ଏଇଟାକୁ ଘୋଡ଼େଇ ଦେବା। ଏବେ ଆର କିଛି କାମ ନାହିଁ, ଏଇଟା ଟିକେ ଫ୍ରାଏ ହେବା ଯାଏଁ ଘୋଡ଼େଇ ଦେବା ବାସ୍। ଏବେ ଏଇଟା ଦେଖିବା କେତେ ଦୂର ସିଝିଲା। ହେଇଯାଇଛି। ଏବେ ଏଥିରେ ସ୍ପ୍ରିଙ୍ଗ ଅନିଅନ୍ ପକେଇଦେବା। ଏଥିରେ ଟିକେ ସୋୟା ସସ୍ ପକେଇବି, ଅଳ୍ପ ଟିକେ ଦେବା, ବେଶୀ ନାହିଁ। ଦେନ୍ ଏବେ ଟମାଟୋ ସସ୍ ଟିକେ ଦେବା। ଦେନ୍ ଏବେ ଟିକେ ରେଡ୍ ଚିଲି ସସ୍ ଦେଇଦେବା। ଏବେ ଏଥିରେ ପାଣି ଦେଇଦେବା। ଆଉ ଟିକେ ପାଣି ଦେବା, ହେଲାନି ଏତିକି। ଏବେ କର୍ଣ୍ଣଫ୍ଲୋର୍ ଗୁଡ଼ା ପକେଇଦେବା, ସରି, କର୍ଣ୍ଣଫ୍ଲୋର୍ କହୁଛି, କର୍ନ ଗୁଡ଼ା ପକେଇଦେବା, ସୁଇଟ୍ କର୍ନ। ଦେନ୍ ଲୁଣ ଟିକେ ହେଇନି ଯେହେତୁ, ତ ଆଉ ଟିକେ ଲୁଣ ଦେବା। ମୁଁ ଚାଖିଲି, ଲୁଣ ଟିକେ ଦେଇଦେବା। ଚିନି ବି ଟିକେ ଦେବି। 2 ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇଦେବା। କର୍ଣ୍ଣଫ୍ଲୋର୍ ପାଣିଟାକୁ ସେଥିରେ ପକେଇବା। ଏଥିରେ ଆମେ ଟିକେ ଗୋଲମରିଚ ବି ପକେଇଦେବା। ଗୋଲମରିଚ ପତ୍ର ଟିକେ। ଫାଇନାଲ ଲୁକ୍ଟା ଫାଇନାଲି ରେଡ଼ି ହେଇଗଲା ଆମର ଭେଜ୍ ସୁପ୍, ଭେଜ୍ ମଞ୍ଚାଓ ସୁପ୍। ତା କନସିଷ୍ଟେନ୍ସିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ମୁଁ ଫାଇନାଲି ବାଢ଼ି ଦେଇଛି।
ପଲ୍ୟୁସନ ପାଇଁ ସାଙ୍ଗେ ସାଙ୍ଗେ ବାହାର କରିବୁ।
ବାଢ଼ି ସାରିଲା ପରେ ଏବେ ଏଇଟାକୁ ଏମିତି ପକେଇବା ଆଉ ସୁପ୍ର ମଜା ନେବା। କେମିତି ହେଇଛି ଟେଷ୍ଟ କରି ଜଲ୍ଦି ଜଲ୍ଦି କହିଲୁ।
ମୁଁ ଟିକେ ଥଣ୍ଡା ହଉ, ମୁଁ ତ ଗରମ ଖାଇପାରେନି। ଦେଖା।
କେମିତି ହେଇଛି? ମସ୍ତ।
ପୁରା 10।
ବାବା?
ବହୁତ ବଢିଆ।
ବହୁତ ବଢ଼ିଆ। ମା ବଢ଼ିଆ। ଆଉ ମୁଁ ଏଇଠି ଧରିକି ବସିଛି।
ଏ କାଚ ବାଟିରେ ଖାଉଛୁ।
ମୁଁ
ମୋ ପେଟ ଖରାପ ହେଲା, ବରା ଖାଇଲି।
ମସ୍ତ ହେଇଛି ପୁରା।
ସାହାଯ୍ୟ କରୁଛି କି କହ।
ଭାଇ ବହୁତ ସାହାଯ୍ୟ କରିଛି, ସତ କଥା। ଆପଣମାନେ ଯେମିତି ଦେଖିଲେ ଆମେ ଦିନ ଯାକ କ'ଣ କଲୁ କ'ଣ ନାହିଁ। ଇଭିନିଂରେ ସୁପ୍ ବନେଇଲି, ସେ ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ନିହାତି ମୋ ମାନେ ପ୍ରୋସେସ୍ରେ ଥରେ ବନେଇକି ଖାଆନ୍ତୁ, ପୁରା ମସ୍ତ ଲାଗିବ ସିରିୟସଲି। ତ ଏବେ ମୁଁ ରାତିରେ ପାଖାପାଖି 11:30 ହେଲାଣି, ମୁଁ ଡିନର୍ ବି କରିଦେଇଛି ଆଉ ଭିଡ଼ିଓ ସୁଟ୍ କିଛି କରିପାରିଲିନି, ମାନେ ଦେହଟା ଟିକେ ଭଲ ଲାଗିଲାନି। ତ ଚାଲନ୍ତୁ, ଏବେ ଟାଇମ୍ ବହୁତ ହେଇଗଲାଣି, ଭିଡ଼ିଓଟା ଆଉ ଲମ୍ବା କରିହେବନି। ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଥରେ ଆପଣମାନଙ୍କ ସହ ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ସେତିକି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।